ଦେଖନ୍ତୁ, ଝାରସୁଗୁଡ଼ାବାସୀଙ୍କର ବିକାଶ ଥିଲା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କର ସ୍ୱପ୍ନ ଏବଂ 2009ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ତାହାର ଆମେ ନଡ଼ିଆ ଫଟେଇଥିଲୁ। ଆଉ ଆଜି ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଆମର ଅନରେବଲ ସିଏମ୍ ଆଉ ପିଏମ୍ କୁ ଯେ ଯାହାଙ୍କର ପ୍ରୟାସରେ ଆଜି 554ଟି ରେଲୱେ ଷ୍ଟେସନ ଏବଂ ତା ସହିତ 1500ଟା ଆମର ରେଲୱେ ଓଭରବ୍ରିଜ ଅଣ୍ଡରପାସ୍, ଯାହା ମଧ୍ୟରେ ସରବାହାଲ ରେଲୱେ ଓଭରବ୍ରିଜର ଗୋଟିଏ ସେଟା। ମୁଁ ସବୁବେଳେ କହି ଆସିଛି ଯେ ବିକାଶ ରାଜନୀତିରୁ ଉର୍ଦ୍ଧ୍ୱରେ ଥାଏ। ଆମେ ଆଜି ବିଧାୟକ ହେଇଛୁ ଲୋକଙ୍କର ବିକାଶ କରିବା ପାଇଁ। ଆଜି ସିଏମ୍ ହେଇଛନ୍ତି ଲୋକଙ୍କର ବିକାଶ ଏବଂ ମା ମାନଙ୍କର ଆଶୀର୍ବାଦ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ମୋର ପ୍ରୟାସ ରହିବ, ଯୋଉ ଗୁଡାକ ଆଜି ଶିଳାନ୍ୟାସ ହେଇଛି, ଘନଶ୍ୟାମ ହେମଲତା, ବାଲଜୁରୀ, ପାୱାର ହାଉସ ରୋଡ, ଠାକୁରପଡା ରୋଡ, ତାକୁ କେମିତି ସ୍ପିଡ ଅପ୍ କରିକି କାମ କରିବୁ, ତା ପ୍ରତି ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି। ଯୋଉ ଦିନ ପର୍ଯ୍ୟନ୍ତ ଏ ଅଞ୍ଚଳର ବିଧାୟକ ଅଛି, ମୁଁ ଲୋକମାନଙ୍କୁ କୌଣସି ପ୍ରକାର ଅସୁବିଧା ହେଇଦେବି ନାହିଁ। ଦ୍ୱିତୀୟ କଥା ହେଲା, ମୁଁ ତାଙ୍କୁ ଆଶ୍ୱାସନା ଦେଇଛି, ଆଗାମୀ ଦିନରେ ଆମେ ଗୋଟେ ମିଟିଂ ଡାକିବୁ ଯୋଉଥିରେ କଲେକ୍ଟର।